Reporters Today, Odisha's fastest growing web news channel.
ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ହାଜର ହେଲେ ସ୍ୱାମୀ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ସୀତାରାମ ମହାପାତ୍ର। ହାଜର ହୋଇ କୁନ୍ଦୁଲି ପୀଡ଼ିତାଙ୍କ ଚିକିତ୍ସା ସମ୍ପର୍କିତ ସମସ୍ତ ଦସ୍ତାବିଜ କମିଶନଙ୍କୁ ପ୍ରଦାନ କରିଥିଲେ। କମିଶନ ଏହି ମାମଲାର ଶୁଣାଣି କରି ପୁଣି ଥରେ 27 ତାରିଖ ଦିନ ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗର କମିଶନ ତଥା ସଚିବଙ୍କୁ 50,000 ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଦାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୁନ୍ଦୁଲି ଏକଲବ୍ୟ ମେଡିକାଲ ଆବାସିକ ବିଦ୍ୟାଳୟରେ ପୀଡ଼ିତାଙ୍କ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା କରିବାକୁ ମଧ୍ୟ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖରେ ହେବ।
ମାନ୍ୟବର କମିଶନ ପେସେଣ୍ଟର ସବୁ ବେଡ୍ ହେଡ୍ ଟିକେଟ୍ସ ଗୁଡ଼ାକ ମାଗିଥିଲେ। ସେ ବେଡ୍ ହେଡ୍ ଟିକେଟ୍ସ ମୁଁ ମାନ୍ୟବର କମିଶନକୁ ଦେଇ ଦେଇଥିଲି ଏବଂ 6 ତାରିଖରେ ଯେହେତୁ କି ଟିକେ ଚିଠି ବିଳମ୍ବ ହେଇଥିଲା ମୋତେ ମିଳିବା ପାଇଁ, 7 ତାରିଖରେ ମୁଁ ଆଜି ଆସିକରି ସବୁଗୁଡ଼ାକ ଯାହା ମାନ୍ୟବର କମିଶନ ମାଗିଥିଲେ, ସବୁଗୁଡ଼ାକ ମାନ୍ୟବର କମିଶନଙ୍କ ପାଖରେ ଡିପୋଜିଟ୍ କରିଛି।
ମାନ୍ୟବର କମିଶନଙ୍କର ପୂର୍ବ ନିର୍ଦ୍ଦେଶ ଅନୁସାରେ ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ବ୍ୟକ୍ତିଗତ ଭାବରେ ହାଜର ହୋଇ ବେଡ୍ ହେଡ୍ ଟିକେଟ୍, ପୀଡ଼ିତାଙ୍କର ଯେଉଁ ଚିକିତ୍ସା ହେଇଥିଲା, ବେଡ୍ ହେଡ୍ ଟିକେଟ୍ ଏବଂ ମେଡ଼ିକାଲ ରିପୋର୍ଟ ପେଶ କରିଛନ୍ତି। ଏବଂ ଆଜି ଯାହା ଶୁଣାଣି ହେଇଛି, ଏଥିରେ ମାନବିକ ଅଧିକାର କର୍ମୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ପୀଡ଼ିତା ଯେହେତୁ ନବମ ଶ୍ରେଣୀର ଛାତ୍ରୀ ଥିଲେ ଏବଂ ଏହି ଘଟଣାରେ ସେ ଯେଉଁ ପ୍ରକାରର କଷ୍ଟ ସହିଛନ୍ତି, ଯେଉଁ ପ୍ରକାର ମାନସିକ ଯାତନାର ଶିକାର ହେଇଛନ୍ତି, ସେହି ପରିପ୍ରେକ୍ଷୀରେ ସେ ବର୍ତ୍ତମାନ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ରହୁଥିଲେ ମଧ୍ୟ ତାଙ୍କର ଶିକ୍ଷା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ତେଣୁ ତାଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରାଯାଇଥିଲା। ଆଜି ମାନ୍ୟବର କମିଶନ ST SC development ଡିପାର୍ଟମେଣ୍ଟର ସେକ୍ରେଟାରୀ, କମିଶନର କମ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା 27 ତାରିଖ ସୁଦ୍ଧା 50,000 ଟଙ୍କା କ୍ଷତିପୂରଣ ବା ଆର୍ଥିକ ସହାୟତା ତାଙ୍କ ପୀଡ଼ିତାଙ୍କ ମାଆଙ୍କୁ ଦେବା ପାଇଁ ଏବଂ ସେ ସଂକ୍ରାନ୍ତ ସବୁ କାଗଜ ଦାଖଲ କରିବା ପାଇଁ। ଆବେଦନକାରୀମାନଙ୍କର ପ୍ରାର୍ଥନାକୁ ମଞ୍ଜୁର କରି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ST SC development ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ପୀଡ଼ିତାଙ୍କର ଶିକ୍ଷାକୁ ନିଶ୍ଚିତ କରିବା ପାଇଁ ତାଙ୍କୁ କୁନ୍ଦୁଲିର ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ରହିଛି, ସେଥିରେ ତାଙ୍କୁ ଭର୍ତ୍ତି କରିବା ପାଇଁ ଏବଂ ତାଙ୍କର ଶିକ୍ଷା ଯେମିତି ଚାଲିପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ।